ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା OSSSCର ଆଡମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼୍ କରିବେ ନିଜ ମୋବାଇଲରେ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। RI, ଅମିନ, ARI ଯେଉଁମାନେ ପକାଇଥିଲେ, ସେମାନେ କେମିତି ତାଙ୍କ ଆଡମିଟ୍ କାର୍ଡ଼ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ, OSSSC search କରିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ସର୍ଚ୍ଚ କଲି, ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଏଠି ବ୍ଲିଙ୍କ ଅଛି, "Click here to direct download admission letter." ଯଦି ଆପଣ ସେଇଟା କ୍ଲିକ୍ କରି ଯାଇପାରିବେ, ନହେଲେ ଲଗ୍ଇନ୍ କରି ଯାଇପାରିବେ। ମୁଁ ଫାଷ୍ଟ ଏଇ ଷ୍ଟେପ୍ଟା ଦେଖେଇ ଦେଉଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ। ଦେଖନ୍ତୁ, ମୁଁ application number, date of birth ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, application number, date of birth ମାରି ସାରିଲା ପରେ ଆପଣ କ୍ୟାପଚା ଅଛି, କ୍ୟାପଚା ଭରିବେ। କ୍ୟାପଚା ଭରି ସାରିଲା ପରେ ଏଇ ଯେଉଁ ଲଗ୍ଇନ୍ ଅଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ ହୋଇଗଲା। ଦେଖନ୍ତୁ, ଆପଣ PDF ଯଦି ସେଭ୍ କରିବାକୁ ଚାହିଁବେ, "Click here to PDF", "Click here to print" ଉପରେ କ୍ଲିକ୍ କରିବେ। Then "Do you to print a copy?" ତାରି ଉପରେ ଓକେ କରିବେ। ଦେଖନ୍ତୁ, ଆପଣଙ୍କୁ PDF save କରିବାକୁ ଦେଇଦେବ। ଆପଣ ଯଦି ପିସିରେ କରିଥିବେ, ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲିକେସନ୍ ନମ୍ବର ଆପଣ ଜାଣିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି, ଦେଖନ୍ତୁ ତାକୁ କେମିତି ଆପଣ ରିକଭରି କରିପାରିବେ। ଦେଖନ୍ତୁ, ପୁଣି ସେଇ OSSSC ସାଇଟ୍କୁ ଯିବେ। ଦେନ୍ ଆପଣ ଫେର OSSSC ଉପରେ କ୍ଲିକ୍ କରିବେ। ଦେନ୍ ଏଇଟା ବ୍ଲିଙ୍କ ଯେଉଁଟା ଅଛି କରିଦେବେ। ଦେଖନ୍ତୁ, ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ID password ମାରିକି ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ହଜେଇ ଦେଇଛନ୍ତି, ID password ବି ମନେ ନାହିଁ, ଆପଣ ଲଗ୍ଇନ୍ ୟୁଜିଂ OTP, ତାରି ଉପରେ କ୍ଲିକ୍ କରିକି OTP ଦ୍ୱାରା ବି ଲଗ୍ଇନ୍ କରିପାରିବେ। ମୋର ପାସୱାର୍ଡ଼ ମନେ ଅଛି, ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନ୍ ନମ୍ବରଟା ଆପଣ କେମିତି ପାଇବେ। ଦେନ୍ ତାପରେ କ୍ୟାପଚା ମାରିବେ। ଦେଖନ୍ତୁ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଆପଣଙ୍କ ID open ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ, ଆପ୍ଲିକେସନ୍ ନମ୍ବର ବି ମିଳିଯିବ। ଏଇ ଆପ୍ଲିକେସନ୍ ନମ୍ବର କପି କରିନେବେ, ନହେଲେ କେଉଁଠି ଲେଖିନେବେ। ଲେଖି ନେଇକି ସେଇଠି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାରିକି, କ୍ୟାପଚା ମାରିକି ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ଚାଲନ୍ତୁ, ଧନ୍ୟବାଦ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ।